ଗୋପାଳଜୀ ଟ୍ରକ ଓନର୍ସ ଆସୋସିଏସନ ସଦସ୍ୟଙ୍କ ଉପରେ ଆକ୍ରମଣ କଲେ ଆଞ୍ଚଳିକ ଟ୍ରକ୍ ସଂଘର ସଦସ୍ୟମାନେ। ଗୋପାଳଜୀ ଟ୍ରକ ଓନର୍ସ ଆସୋସିଏସନ ଚାହୁଁଛି ଫାଷ୍ଟ କମ୍ ଫାଷ୍ଟ ସର୍ଭିସକୁ ମାନ୍ୟତା ଦେବା ପାଇଁ। କଣିହାଁ ରିଜୋନାଲ ଟ୍ରକ୍ ମାଲିକ ସଂଘ କାହିଁକି ଚାହୁଁନି ଫାଷ୍ଟ କମ୍ ଫାଷ୍ଟ ସର୍ଭିସକୁ ମାନ୍ୟତା ଦେବା ପାଇଁ? କାହା ଛତ୍ରଛାୟା ତଳେ ରହି ଗୋପାଳଜୀ ଟ୍ରକ ଓନର୍ସ ଆସୋସିଏସନ ସଦସ୍ୟଙ୍କ ଉପରେ ଆକ୍ରମଣ କରୁଛନ୍ତି ଆଞ୍ଚଳିକ ଟ୍ରକ୍ ସଂଘର ସଦସ୍ୟ? ଆଞ୍ଚଳିକ ଟ୍ରକ୍ ସଂଘର 30 ଜଣ ସଦସ୍ୟ ନାମରେ କଣିହାଁ ଥାନାରେ ହେଲା ମାରପିଟ ମାମଲା ରୁଜୁ, କେସ୍ ନମ୍ବର 323। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁରେ ନୂତନ ଭାବେ ଗଢ଼ି ଉଠିଥିବା ସଂଘ ଚାହୁଁଛି ଫାଷ୍ଟ କମ୍ ଫାଷ୍ଟ ସର୍ଭିସକୁ ମାନ୍ୟତା ଦେଉଥିବା ପାଇଁ। ପୂର୍ବରୁ ଥିବା କଣିହାଁ ରିଜନାଲ ଟ୍ରକ୍ ମାଲିକ ସଂଘ ଫୁ କରିଦେଉଛନ୍ତି କଣିହାଁ ଅଞ୍ଚଳରେ, ଯାହାଫଳରେ ଗୋଟିଏ ପରେ ଗୋଟିଏ ଟ୍ରକ୍ କରିଥିବା ମାଲିକମାନେ ଠିକ୍ ସେ ଟ୍ରିପି ପାଉନାହାନ୍ତି। ଯାହାଫଳରେ ଗାଡ଼ି ମାଲିକମାନେ ଏହିସବୁ ଅସୁବିଧା ଦେଖି ଏବେ ଏକ ନୂତନ ସଂଘ କରିଛନ୍ତି। 2010 ମସିହାରେ କଣିହାଁ ଅଞ୍ଚଳରେ ଖୋଲା କୋଇଲା ଖାଦାନ, ତାପରେ କ୍ଷତିଗ୍ରସ୍ତ ପ୍ରଜା ଓ ପାରିପାର୍ଶ୍ୱିକ ମାଲିକମାନଙ୍କୁ ନେଇ ରିଜନାଲ ଟ୍ରକ୍ ଆସୋସିଏସନ କଣିହାଁ ଗଢ଼ାଯାଇଥିଲା। ପ୍ରଥମ ବର୍ଷ ମାଲିକମାନଙ୍କର ଗାଡ଼ିଗୁଡ଼ିକର ସିରିଏଲ କ୍ୟୁ ସିଷ୍ଟମରେ ଲଙ୍ଗ ଆଣ୍ଡ ସର୍ଟ ଡେଷ୍ଟିନେସନକୁ ଯାଇଥିବା ବେଳେ ଆଜକୁ 2 ବର୍ଷ ହେବ ମାଲିକମାନଙ୍କର ଅସନ୍ତୋଷ ଦେଖାଦେଇଛି, ଯାହାଫଳରେ ଆଜି ଆକ୍ରମଣର ଶିକାର ହେଉଛନ୍ତି ଗୋପାଳଜୀ ଟ୍ରକ୍ ସଂଘର ମାଲିକମାନେ। କଣିହାଁ ପିଓ ଅଫିସରେ ପଡ଼ିଛି ରକ୍ତ ଛିଟା। କାହା ଛତ୍ରଛାୟା ତଳେ ରହି ନିଶାକ୍ତ ବ୍ୟକ୍ତି ଏପରି କାଣ୍ଡ ଭିଆଉଛନ୍ତି? କଣିହାଁ ଥାନା ଅଧିକାରୀଙ୍କ ସୂଚନାରୁ ପ୍ରକାଶ, 30 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। କିଏ ଓ କାହିଁକି ଏହିପରି ଆକ୍ରମଣ କରିଛନ୍ତି, ଅଭିଯୁକ୍ତମାନଙ୍କୁ ଧରିଲେ ହିଁ ଜଣାପଡ଼ିବ କାରଣ କ'ଣ। କଣିହାଁରୁ ଛବି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।